ଭୋଗରୁ ବିଷକ୍ରିୟା, ଜଣେ ମୃତ, 11 ଗୁରୁତର। ଭୋଗରାଇ ବ୍ଲକ ଦାରୁହା ଗାଁର କିଟିସାହିରେ ଅଘଟଣ। ସୁଜନ ଦାସଙ୍କ ଘରେ ପ୍ରସାଦ ଖାଇ ପ୍ରାୟ 200 ଜଣଙ୍କୁ ଝାଡ଼ାବାନ୍ତି, 11 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ଆକ୍ରାନ୍ତଙ୍କୁ ଭୋଗରାଇ ଜଳେଶ୍ବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତରକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବିଷକ୍ରିୟା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଜଣଙ୍କ ନାଁ ସଞ୍ଜୁ ରାଣୀ ସାହୁ। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତରୀ ଟିମ୍ ଆସି ଗାଁରେ ପହଞ୍ଚି ତଦନ୍ତ କରୁଛନ୍ତି। ଡାକ୍ତରୀ ଦଳ ପ୍ରତ୍ୟେକ ଘରକୁ ଘର ଯାଇ ଚିକିତ୍ସା ଯୋଗାଇ ଦେଉଛନ୍ତି। ତେବେ ବର୍ତ୍ତମାନ ସମୟ ଯାହା କୁହାଯାଉଛି କି ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, ଘରକୁ ଘର ଯାଉଛନ୍ତି, ଚିକିତ୍ସା ଯୋଗାଉଛନ୍ତି, କିନ୍ତୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏ ଘଟଣାକୁ ନେଇ ଚିନ୍ତା ବଢ଼ିଯାଇଛି ସେଠାରେ, କାରଣ ବିଷକ୍ରିୟା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମୃତକ ଜଣକ ସଞ୍ଜୁ ରାଣୀ ସାହୁ। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତରୀ ଟିମ୍ ଆସି ଗାଁରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ଡାକ୍ତରୀ ଦଳ ପ୍ରତ୍ୟେକ ଘରକୁ ଘର ଯାଇ ଚିକିତ୍ସା ଯୋଗାଉଛନ୍ତି। ତେବେ ଆଉ କେହି ଆକ୍ରାନ୍ତ ନ ହୁଅନ୍ତୁ ସେଥିପାଇଁ ଟିମ୍ ପହଞ୍ଚିଛି, ଲୋକଙ୍କୁ ବର୍ତ୍ତମାନ ସମୟରେ ବୁଝାଉଛନ୍ତି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଯେଉଁମାନେ ଅସୁସ୍ଥ ଅଛନ୍ତି ବିଷକ୍ରିୟା ଯୋଗୁଁ, କିନ୍ତୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଡାକ୍ତରୀ ଟିମ୍ ଆସି ପ୍ରତ୍ୟେକ ଘରକୁ ଘର ଯାଇ ଲୋକଙ୍କୁ ଚିକିତ୍ସା ଯୋଗାଉଛନ୍ତି। ଅଧିକ ଆଲୋଚନା କରିବା, ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଆମ ସହିତ ଅଛନ୍ତି। ଶମ୍ଭୁନାଥ, ଟିମ୍ ପହଞ୍ଚିଛି, ଘରକୁ ଘର ଯାଇ ଲୋକଙ୍କୁ ଚିକିତ୍ସା ଯୋଗାଉଛି, କିନ୍ତୁ କାହିଁକି ଏଇ ଘଟଣା ଘଟିଲା, କ'ଣ କାରଣ ରହିଛି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଇଏ ଯୋଉ ଗୋଟେ ଘଟଣା ଘଟି ଯାଇଛି ସମ୍ପୂର୍ଣ୍ଣ ଗାଁରେ କି ଯୋଉ ରହିଛନ୍ତି ଲୋକମାନେ, ପାଖାପାଖି 200ରୁ ଉର୍ଦ୍ଧ୍ୱ ଗାଁ ଲୋକମାନେ ରହିଛନ୍ତି, ପାଖାପାଖି ସମସ୍ତଙ୍କୁ ବର୍ତ୍ତମାନ ଫ୍ରୁଟ ପଏଜନ ହେଇଯାଇଛି, ଯାହାଫଳରେ କି କିଛି ଜଣ ଯୋଉ ରହିଛନ୍ତି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, କାହାକୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି, ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟି ସାରିଲାନି। ଏବଂ ବର୍ତ୍ତମାନ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚିଛି, ବାଲେଶ୍ୱର ଡାକ୍ତରୀ ଟିମ୍ ଏବଂ ଯୋଉ ଭୋଗରାଇରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଥିରେ ବି ଡାକ୍ତରୀ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚି ବର୍ତ୍ତମାନ ଡୋର ଟୁ ଡୋର ଯାଉଛନ୍ତି ଏବଂ ଯୋଉ ଲୋକମାନଙ୍କର ଅସୁବିଧା ରହିଛି ତାଙ୍କୁ କୋଉ ଭଳି ସେଲାଇନ ଦିଆଯାଇପାରିବ ଏବଂ ମେଡିସିନ ମଧ୍ୟ ଦିଆଯାଉଛି। ଯେଉଁମାନେ ଅତି ଗୁରୁତର ହେଇପଡ଼ିଛନ୍ତି ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର ଦିଆଯାଉଛି। ଯଦି କହିପାରିବା ଯୋଉ ମୃତକ
ଶମ୍ଭୁନାଥ, କିନ୍ତୁ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି, ଫୁଡ ପଏଜନର କାରଣ କ'ଣ?
ଦେଖନ୍ତୁ, ଯୋଉ ଗାଁରେ କି ଏକ ଭୋଜି ଆୟୋଜନ ହେଇଥିଲା, ପ୍ରସାଦ ଗାଁରେ କି ଖାଇଥିଲେ ପାଖାପାଖି ଯୋଉ ରହିଛନ୍ତି ସୁଜନ ଦାସ, ତାଙ୍କର ଯୋଉ ଶନିବାର ଦିନ ଏକ ପ୍ରସାଦ ସେବନ ପାଇଁ ଭୋଜନ ବ୍ୟବସ୍ଥା ରହିଥିଲା। ସମସ୍ତେ ଭୋଜନ ଖାଇସାରିବା ପରେ, ଯଦିଓ ଗତକାଲି କଥା କହିପାରିବା ରବିବାର ରହିଥିଲା, ଗତକାଲି ପାଖାପାଖି 60 ଜଣ ଖଣ୍ଡେ ସେମାନେ ଅସୁସ୍ଥ ହେଇପଡ଼ିଥିଲେ ଏଇ କାରଣରୁ। ତେବେ ଡାକ୍ତରୀ ଟିମ୍ଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଡାକ୍ତରୀ ଟିମ୍ଙ୍କ କହିବା କଥା ଯୋଉ ଖାଦ୍ୟ ଖାଇଛନ୍ତି ଯାହା ସେଇଟା ହଉଛି ବିଷାକ୍ତ ଖାଦ୍ୟ ହେଇଯାଇଛି ଏବଂ ସେ ବିଷାକ୍ତ ଖାଦ୍ୟ ହେଇଯିବା ଫଳରେ କି ସମସ୍ତଙ୍କୁ ଏଭଳି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କୁ ବାନ୍ତି ହଉଛି ଏବଂ ଅସୁସ୍ଥ ସେମାନେ ଅନୁଭବ କରୁଛନ୍ତି। ତେବେ ଯୋଉ ସୁଜନ ଦାସଙ୍କର ଘରେ ହେଇଥିଲା, ପାଖାପାଖି ଯୋଉ ଗାଁ ରହିଛି, ଗାଁରେ କି ସମ୍ପୂର୍ଣ୍ଣ ଭୋଗ ଖାଇଥିଲେ, ଯୋଉ କଟିସାହି ଗାଁ କୁହନ୍ତୁ ବା ଦାରୁଆ ଗାଁ କୁହନ୍ତୁ, ଏ ଦୁଇଟି ଗାଁର ପ୍ରଭୃତି ଲୋକମାନେ ଭୋଜି ଖାଇଥିଲେ, ଯାହାଫଳରେ କି ସେମାନେ ସମ୍ପୂର୍ଣ୍ଣ ଭାବରେ ଏବେ ଅସୁସ୍ଥ ଅଛନ୍ତି। ସମସ୍ତଙ୍କୁ ଯେତେବେଳେ ଡାକ୍ତରୀ ଟିମ୍ ଆସି ଦେଖୁଛନ୍ତି ସେମାନେ ବି ଆଶ୍ୱସ୍ତି ଅନୁଭବ କରୁଛନ୍ତି, କାହିଁକି ନା ଘଟଣାସ୍ଥଳରେ ଯେତେବେଳେ ଡାକ୍ତରୀ ଟିମ୍ ଖବର ପାଇଛି ସଙ୍ଗେ ସଙ୍ଗେ ଆସି ଡାକ୍ତରୀ ଟିମ୍ ପହଞ୍ଚନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଯେହେତୁ ଟ୍ରିଟମେଣ୍ଟ ଚାଲିଛି, ଗୋଟେ ଛୋଟ ପିଲାର ଯେହେତୁ ଦେହ ଅସୁସ୍ଥ ବେଶୀ ମାତ୍ରାରେ ହେଇପଡୁଛି, କାହିଁକି ନା ଯେତେବେଳେ ଆମେ କହିପାରିବା ଯୋଉ ରଞ୍ଜୁରାଣୀ ସାହୁ ଯିଏ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ସିଏ ବର୍ତ୍ତମାନ ତାଙ୍କର ଗୋଟେ ଝିଅ, ଛୋଟ ଝିଅ ବି ରହିଛି, ସିଏ ବି ବର୍ତ୍ତମାନ ଗୁରୁତର ହେଇପଡ଼ିଲାନି ଏବଂ ଆଉ ଜଣେ ଯୋଉ ଗୋଟେ ଛୋଟ ପିଲା ରହିଛନ୍ତି, ବେଶୀ ପିଲାମାନଙ୍କର ଆକ୍ରାନ୍ତ ରହିଛନ୍ତି।
ଓକେ। ତେବେ ଯାହା ଶମ୍ଭୁନାଥ ଆପଣ କହୁଛନ୍ତି ତାଙ୍କ ଝିଅ ମଧ୍ୟ ଗୁରୁତର ହୋଇପଡ଼ିଛି, ଯିଏ ମୃତକ ତାଙ୍କ ଝିଅ ମଧ୍ୟ ଗୁରୁତର ହୋଇଛି, ତେଣୁ ଡର ବଢ଼ିଯାଉଛି, କିନ୍ତୁ ଡାକ୍ତରୀ ଟିମ୍ ପହଞ୍ଚି ଲୋକଙ୍କୁ ବୁଝାଉଛନ୍ତି କିଭଳି ଭାବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ସେମାନେ ଧ୍ୟାନ ରଖିବେ। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ତମାମ ସୂଚନା ପାଇଁ। ଶମ୍ଭୁନାଥ ଥିଲେ, ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।
ଦିନ ଗୋଟେ ଭିତରେ ସମୟରେ ଆସୁଛନ୍ତି, 12ଟାରୁ ଗୋଟେ ଭିତରେ ଆସିଲେ। ଆସିଲା ପରେ ସମସ୍ତେ ଏକାଳେ ଆସିଲେ, 7-8 ଜଣ ଆସି ପହଞ୍ଚିଲେ। ତାପରେ ପରେ ପରେ ପହଞ୍ଚିଲେ, ସମସ୍ତଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରାହେଇଥିଲା। ଏ ମହୋତ୍ସବ ଖାଇଥିଲେ ପରଦିନ ଜଣେ ଡେଥ୍ ହେଇଛି।